ନୟାଗଡ଼ ଜିଲ୍ଲା ଟାଉନ ଷ୍ଟେସନଠାରୁ ମହିପୁର ଷ୍ଟେସନ ଅଭିମୁଖେ ଯାଉଥିବା ରେଳ ଲାଇନ୍ ନୟାଗଡ଼ ଖଣ୍ଡପଡ଼ା ରାସ୍ତାକୁ ବରପଲ୍ଲୀଠାରେ ଅତିକ୍ରମ କରୁଛି। ଏ ରାସ୍ତାରେ 7 ବର୍ଷ ହେଲା ଲେବୁଲ କ୍ରସିଂ ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ବେଳେ 5 ବର୍ଷ ତଳୁ ଚାଲିଥିବା ଓଭରବ୍ରିଜ୍ କାମ ମାସେ ତଳେ ଶେଷ ହୋଇଛି। ଗତ ଦିଶା ବୈଠକରେ ରେଳ ବିଭାଗରୁ ତାଗିଦ ପରେ ତରବରିଆ ଭାବେ ଓଭରବ୍ରିଜ୍ କାମ ଶେଷ କରାଯାଇଥିବା ବେଳେ ଏବେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଓଭରବ୍ରିଜ୍ ସଂଲଗ୍ନ ଉଭୟ ପାର୍ଶ୍ୱର ରାସ୍ତା ଅନେକ ସ୍ଥାନରେ ଦବି ଯାଇଥିବା ଦେଖିବାକୁ ମିଳୁଛି। ମାଟି ପକାଇ ତରବରିଆ ଭାବେ ପିଚୁ ପକାଯିବା ଦ୍ୱାରା ବର୍ଷା ଆରମ୍ଭରୁ ଏହି ରାସ୍ତା ଦବିଯାଇଛି। ଅନେକ ସ୍ଥାନରେ ଆଣ୍ଠୁଏ ଲେଖାଏଁ ଖାଲ ସୃଷ୍ଟି ହେଉଛି। ଓଭରବ୍ରିଜକୁ ଲାଗି ସଂଲଗ୍ନ ସ୍ଥାନରେ ରାସ୍ତା ଖାଲକୁ ଦେଖିଲେ ଗାଡ଼ି ଚାଳକ ଭୟଭୀତ ହେଉଛନ୍ତି। ଅଘଟଣ ଆଶଙ୍କାରେ ଏହି ସ୍ଥାନରେ ମେଟାଲ ଓ ପଥର ଗୁଣ୍ଡ ପକାଇ ତାଳି ମାରିବାକୁ ଚେଷ୍ଟା କରାଯାଇଛି। ନୟାଗଡ଼ ଜିଲ୍ଲା ସଦର ମହକୁମା ନିକଟବର୍ତ୍ତୀ ସ୍ଥାନରେ ନିର୍ମାଣ କରାଯାଇଥିବା ଏହି ଓଭରବ୍ରିଜ୍ ପାଇଁ ରେଳ ବିଭାଗ ପକ୍ଷରୁ 16 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଶ୍ରୀ ଦୁର୍ଗା କନଷ୍ଟ୍ରକ୍ସନ ଠିକା ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା। ନିର୍ମାଣ ଅବଧିଠାରୁ ବହୁ ବିଳମ୍ବରେ କାର୍ଯ୍ୟ ଶେଷ ହୋଇଥିବା ବେଳେ ବ୍ରିଜ୍ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହିଛି। ଏହାର ସଂଲଗ୍ନ ରାସ୍ତାକୁ ନିମ୍ନମାନର କରାଯାଇଥିବା ବେଳେ ରାସ୍ତା ଦବିଯିବାକୁ ନେଇ ନୟାଗଡ଼ବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଏହି କାମର ତଦନ୍ତ ଓ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଥିବା ଦେଖିବାକୁ ଓ ଶୁଣିବାକୁ ମିଳୁଛି।